ଦେଖନ୍ତୁ, ଇଏ ନ୍ୟୁଜ୍ କନକ ନ୍ୟୁଜ୍ରେ ଦେଉଛି। ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 7ଟାରୁ 10ଟା। ମହିଳା ଆଉ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଆଉ ଏଇଠି ସେକ୍ରେଟେରୀ, ଆଡ଼ିସନାଲ୍ ସେକ୍ରେଟେରୀ ଲେଟର୍ କରିଛନ୍ତି କି ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ ଆଉ ଏଇଟା ଯେମିତି ଚାଲୁଥିଲା ସେମିତି ହିଁ ଚାଲିବ। ସକାଳ 7ଟାରୁ 10ଟା ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ ଆଉ ସମସ୍ତ କାର୍ଯ୍ୟ ଯେଭଳି କରୁଥିଲେ ଅଙ୍ଗନବାଡ଼ି କର୍ମୀ ସେଇଭଳି କରିବେ। ଏଥିରେ କୌଣସି କନଫ୍ୟୁଜନ୍ ହେବାର ନାହିଁ। ଆଉ ଯେଉଁ ଜାଗାରେ ଅତ୍ୟଧିକ ଖରା ହେବ, ସେଇ ଜିଲ୍ଲାର ଜିଲ୍ଲାପାଳମାନେ ତା'ର କିପରି ବ୍ୟବସ୍ଥା କରାଯିବ, କିଭଳି ତା ପ୍ରତି ସଜାଗ ରହିବେ, ସେଥିପ୍ରତି ସେମାନେ ବିଚାର କରିବେ। ଓଡ଼ିଆରେ ବି ଦେଖନ୍ତୁ, ସ୍କୁଲ ଗୁଡ଼ିକର ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର କାର୍ଯ୍ୟକୁ ନେଇ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆଉ କେନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳ ଅଙ୍ଗନବାଡ଼ି କେନ୍ଦ୍ର ସମୟର ଆବଶ୍ୟକ ପରିବର୍ତ୍ତନ କରିପାରନ୍ତି ବୋଲି ଲେଖା ହେଇଛି। କିନ୍ତୁ 20 ତାରିଖରେ ଦେଖନ୍ତୁ, ସେଇ ଅର୍ଗସ୍ ନ୍ୟୁଜ୍ରେ ଦେଇଥିଲା କାଲିଠୁ ଖରା ଛୁଟି, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି। ଆଜି ପୁଣି ଦେଖନ୍ତୁ, କନକ ନ୍ୟୁଜ୍ରେ ଦେଇଛି ସକାଳ 7ଟାରୁ 10ଟା ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ ବୋଲି। 20 ତାରିଖରୁ ହିଁ ଯଦି ଏ ନ୍ୟୁଜ୍ଟା ଆସିନଥାନ୍ତା ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି, ତାହେଲେ ଅଙ୍ଗନବାଡ଼ି କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିନଥାନ୍ତେ। ଏଥିରେ ଜଣେ ଅଙ୍ଗନବାଡ଼ି କର୍ମୀ କିମ୍ବା ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ, କାରଣ ଦିନେ ଲେଖା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, ତା ଦିନକ ପରେ ପୁଣି ନିର୍ଦ୍ଦେଶ ବାହାରୁଛି ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ତେବେ ଦେଖାଯାଉ ଅଙ୍ଗନବାଡ଼ି କର୍ମୀଙ୍କ ଦୁଃଖ ତଥା ଶିଶୁଙ୍କ ଦୁଃଖ ସରକାର କେବେ ବୁଝୁଛନ୍ତି। ଧନ୍ୟବାଦ।